ସୁରାଟ କନ୍ୟା ମୁଁ ବିଳାସ କୁମାରୀ, ଯାଉଥିଲି ଦିନେ ପୂଜି ହର ଗୌରୀ। ସେ ବନ ପ୍ରାନ୍ତରେ ଭେଟିଲି ତୁମ୍ଭରେ। ପ୍ରେମେ ହୋଇଲି ଅଧୀରା ହେ ଜୀବେଶ, ତୁମେ ପରା ଗଳା ହାର।
ଆରେ ଝିଅ କିଏ ତୁ ସୁନା ସୁନା ଗରିଲ, ଝିଅ ତୁ କିଏ ସୁନା ସୁନା ଗରିଲ। ପାଦ ନଖ କଣ କଣକୁ ଏ ରସବତୀ ମଣିବଣକୁ।
ମନ୍ଦ ବିଧାତା, ରାଜପୁରୀ ଯାହାର ପାଦ ତଳେ ଦାସ ଦାସୀ ଖଞ୍ଜା, ଆଜି ଏ ନିର୍ଜନ ବନରେ ଏକାକିନୀ ଏ ଦଶା ଭୋଗ କରିବାକୁ ପଡୁଛି। ପ୍ରଭୁ, କି ଭୁଲ କରିଥିଲି ମୁଁ? ପିଲାଟି ଦିନରୁ ଆପଣଙ୍କୁ ପୂଜା କରି ଆସିଥିଲି ପ୍ରଭୁ, ହେଲେ ଆଜି ଏତେ ବଡ଼ ଦଣ୍ଡ ମତେ କାହିଁକି ଦେଲେ? ଏ କି ପରୀକ୍ଷା ମୋ ଠାରୁ ନେଉଛନ୍ତି ଆପଣ ପ୍ରଭୁ? ମୋ ପିତା ତ ମତେ ରାଜ୍ୟରୁ ବାହାର କରିଦେଲେ। ମୁଁ ଏବେ ଘୋର ଅନ୍ଧକାର ବନରେ କୁଆଡ଼େ ଯିବି? ମତେ ପଥ ଦେଖାଯାଉନି। ମୁଁ ଏବେ କଣ କରିବି? ଆରେ, ଏଇ ତ ଆଗରେ ଗଙ୍ଗା ନଦୀ ଦେଖାଯାଉଛି। ହଁ, ଯାଉଛି। ଯୋଉଠି ମୋ ସ୍ୱାମୀ ନାହାନ୍ତି ସେଠି ମୁଁ ଏ ଜୀବନ ରଖି ଲାଭ କଣ? ଆଉ କାହା ପାଇଁ ବଞ୍ଚିବି? ପିତା ତ ମତେ ରାଜ୍ୟରେ ବାହାର ବି କରିଦେଲେ। ଏଇ ଘୋର ଅନ୍ଧକାର ବନରେ ମୁଁ ମୋ ସ୍ୱାମୀକୁ ନେଇ ଆଉ ପାଦେ ବି ଆଗକୁ ଯାଇପାରିବିନି। ତେଣୁ ଆଉ ଏ ଜୀବନ ରଖିବାକୁ ମୁଁ ଚାହୁଁନି। ଆଜି ଏଇ ଗଙ୍ଗା ନଦୀରେ ଡେଇଁ ମୁଁ ମୋ ସ୍ୱାମୀଙ୍କ ସହିତ ନିଜ ପ୍ରାଣକୁ ଝାସ ଦେବି। ହଁ, ଆଜି ଏଇ ଗଙ୍ଗା ନଦୀରେ ଡେଇଁ ମୁଁ ମୋ ନିଜ ପ୍ରାଣକୁ ଝାସ ଦେବି, ଝାସ। ହେ ମା ଗଙ୍ଗା ଦେବୀ, ତୁମ କୋଳରେ ଅଭାଗିନୀକୁ ଆଶ୍ରୟ ଦିଅ ମା, ତୁମ କୋଳରେ ମତେ ଆଶ୍ରୟ ଦିଅ।
ରହିଯା ମା, ତୁ ଗଙ୍ଗା ନଦୀରେ ଭାସ ଦିଏ ନାହିଁ। କି ତୁ ମା, ତୋର କଣ ହୋଇଛି?
ମା, ଏ କଣ ମା, ଆପଣ କଣ ସତରେ ଆସିଛନ୍ତି ମା?
ହଁ ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ, କିବା ଅଭିଳାଷ କର ତୁ ପ୍ରକାଶ।
ମା, କେମିତି କହିବି ମା ମୋର ସେଇ ଦୁଃଖର କାହାଣୀ ଆପଣଙ୍କୁ ମୁଁ କେମିତି କହିବି? ତେବେ ଶୁଣିବାକୁ ଚାହୁଁଛନ୍ତି ମା?
କହ ମା।
ତେବେ ଶୁଣନ୍ତୁ। ହର ପୂଜି ଯାଉଛି ଦିନେ, ହେ ବର ଭେଟିଲା ସେ ସ୍ଥାନେ। ହର ଷାଠି ଦେଇ ପାଶେ ଦେଖେ ଯାଇ, ପ୍ରାଣ ତାଙ୍କ ନାହିଁ ଆଗୋ ଜନନୀ, ପତି ଲାଗି ମୁଁ ପାଗଳିନୀ। ହଁ ମା, ମୁଁ ପରସ୍ତକୁ ନିତିଦିନ ହର ସେବା କରିବାକୁ ଯାଏ ମା।
ମା,
ହେଲେ ମା, ଦିନକର ଯାଉଛି ଆଙ୍କୁ ସେ ବନରେ ଭେଟିଲି। ଆଉ ଜାଣିଛନ୍ତି ମା, ଆଙ୍କୁ ଦୂରରୁ ଦେଖି ତାଙ୍କ ରୂପ କାନ୍ତିରେ ମୋହିତ ହୋଇ ସ୍ୱାମୀ ରୂପେ ଗ୍ରହଣ କରିସାରିଥିଲି। ହେଲେ ମା,
ତାପରେ କଣ ହେଲା ମା?
ପିତା ମୋର ଦେଖିଏ ଭାବ, ତାଙ୍କ କୋଳ କଲେ ଅଭାବ।
ମତେ ରାଜ୍ୟରୁ ବାହାର କରିଦେଲେ ମା। ଏବେ ଆପଣ କୁହନ୍ତୁ ମା, ମୁଁ ଏବେ କଣ କରିବି? ଯୋଉଠି ମୋ ସ୍ୱାମୀଙ୍କର ଜୀବନ ନାହିଁ, ସେଠି ମୁଁ ଏ ଜୀବନ ରଖି ଲାଭ କଣ ମା? ଏ ଜୀବନ ରଖିବାକୁ ମୁଁ ଚାହୁଁନି ମା। ଦୟାକରି ଆପଣ ମତେ ମାରି ଦିଅନ୍ତୁ।
ତୁ ସେମିତି କହନା ମା। ପରିହରି ଦୁଃଖ ଦେଖି ଏହି ତୋର କଣ୍ଠମଣି, ପରିହରି ଦୁଃଖ ଦେଖି, ପରିହରି ଦୁଃଖ ଦେଖି ଏହି ତୋର କଣ୍ଠମଣି, ପରିହରି ଦୁଃଖ ଦେଖି ତୋ ଆଶିଷ ବଳେ କୋଳେ, ତୋ ଆଶିଷ ବଳେ କୋଳେ, ତତେ ସମ ପିଲିଆଣି, ଏହି ତୋର କଣ୍ଠମଣି। ହଁ ମା, ସୁଖେ ବିହ ରହେ ବନେ, ଖଟି ତୋ ସ୍ୱାମୀ ଚରଣେ, ଭୋଗିବୁ ଐଶ୍ୱର୍ଯ୍ୟ ଦିନେ, କହେ ଦୀନ ବାଳମଣି, ଏହି ତୋର କଣ୍ଠମଣି। ହଁ ମା, ତୁ ଚିନ୍ତା କରନି, ମୁଁ ତୋ ସ୍ୱାମୀକୁ ଏବେ ଜୀବନ ଦାନ ଦଉଛି।
ମା,
ତୋ ସ୍ୱାମୀକୁ ନେଇ ସୁଖରେ ଜୀବନ କାଟେ ମା।
ଆପଣ ସତ କହୁଛନ୍ତି ମା?
ହଁ ମା।
ମୋ ସ୍ୱାମୀଙ୍କର ଜୀବନ ମତେ ଫେରେଇ ଦେବେ ମା?
ହଁ ମା।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ତଥାସ୍ତୁ।
ମା, ଏ କି ଉଚିତ ତବ ଅଧମ ସନ୍ତାନେ ନାନାୟିତ କୋଳ ସଲିଳେ ଲୁଚି ଯାଉଛୁ କିମ୍ପାଇଁ? ରହିଯାଅ ମା, ରହିଯାଅ, ତୁମେ ରହିଯାଅ ମା। ଆରେ, ଏ ତ ଘୋର ଅରଣ୍ୟ, ଏଠାରେ ତ କେହି ଏବେ ନାହାନ୍ତି। ହେଲେ ପଦଚିହ୍ନ କାହାର? କାହାର ଏ ପଦଚିହ୍ନ? କିଏ ତୁମେ? ଏ ଘୋର ଅରଣ୍ୟ ମଧ୍ୟରେ ଏକାକିନୀ ହୋଇ ଠିଆ ହୋଇଛ, ତୁମ ପରିଚୟ ମତେ ଦିଅ। କିଏ ତୁମେ? ଆରେ, ମୁଁ ତମକୁ କିଛି ପଚାରୁଛି, ମତେ କିଛି ଉତ୍ତର ଦେଉନାହ କାହିଁକି? କିଏ ତୁମେ ସୁନ୍ଦରୀ? ତୁମ ପରିଚୟ ଦିଅ। ଆରେ, କିଛି କହୁନ କାହିଁକି? କିଛି ତ ହେଲେ କୁହ। ଦେବୀ କି ମାୟାବୀ ତୁ ତ ଜାଣି ନ ପାରେ ବୃତ୍ତାନ୍ତ, ନୀରବ ରହୁଛୁ କିମ୍ପା ଶୁଣାଅ ବାଣୀ। ତୁମେ କାହାର ସ୍ତ୍ରୀ, କାହାର ବୋହୂ, କେଉଁ ଦେବୀଙ୍କ କପଟରେ ପଡ଼ି ଏପରି ମୂର୍ତ୍ତି ଧାରଣ କରୁଛ? ଦୟାକରି ତୁମ ପରିଚୟ ମତେ ଦିଅ। କିଏ ତୁମେ?
ନୁହେଁ, ମୁଁ ଏକାକିନୀ। ମୋ ଆଗରେ ଅଛନ୍ତି ମୋର ହୃଦୟର ସ୍ୱର ଆଉ ମୋର ଆରାଧ୍ୟ ଦେବତା ମୋ ଆଗରେ ତ ଠିଆ ହୋଇଛନ୍ତି।
ତୁମ ଆଗରେ? ଆରେ ହେଲେ ତ ତୁମ ଆଗରେ ଏଠି କେହି ବି ନାହାନ୍ତି। ତୁମେ କାହା କଥା କହୁଛ?
ଆଉ କାହିଁକି ହର ବର ନାଗର, ତୁମେ ପରା ଗଳା ହାର। ଦେଲେ ମତେ ଆଶ୍ରା କହିବି ଦୁର୍ଦଶା, ତ୍ରାସ ନ ମଣ ହେ ଗିରହେ ଯିବେ ତୁମେ ପରା ଗଳା ହାର। ହେ ନାଥ, ଯଦି ଏ ଅଭାଗିନୀକୁ ଆପଣଙ୍କ ଶ୍ରୀଚରଣେ ଆଶ୍ରୟ ଦେବେ, ତେବେ ମୁଁ ମୋର ସମସ୍ତ ଦୁଃଖ ଆପଣଙ୍କ ଆଗରେ ପ୍ରକାଶ କରିବି।
କୁହ ସଖୀ, କୁହ, ତୁମ ପରିଚୟ କଣ? ତୁମ ପରିଚୟ ମତେ ଦିଅ ସଖୀ।
ସୁରାଟ କନ୍ୟା ମୁଁ ବିଳାସ କୁମାରୀ, ଯାଉଥିଲି ଦିନେ ପୂଜି ହର ଗୌରୀ। ସେ ବନ ପ୍ରାନ୍ତରେ ଭେଟିଲି ତୁମ୍ଭରେ, ପ୍ରେମେ ହୋଇଲି ଧୀରା ହେ ଯିବେଶ, ତୁମେ ପରା ଗଳା ହାର। ହେ ନାଥ, ମୁଁ ହେଉଛି ଜୟପୁରାଧିପତି ସୁରାଟ ସିଂହଙ୍କର କନ୍ୟା, ଆଉ ମୋ ନାମ ହେଉଛି ବିଳାସ କୁମାରୀ। ହେଲେ ମୁଁ ନିତିଦିନ ବନସ୍ତକୁ ହରସେବା କରିବାକୁ ଯାଏ। ଦିନକର ଯାଉଛି, ଆପଣଙ୍କୁ ସେ ବନରେ ଭେଟିଲି।
ହେଲେ ସଖୀ, ସେ ବନସ୍ତ ମଧ୍ୟରେ ମୁଁ କରୁଥିଲି କଣ?
ଧ୍ୟାନେ ଚିନ୍ତି ଗୌରୀ ପତିରେ ମୁଁ ବାରି, ପାଶେ ଯାନ୍ତେ ନାଥ ଦେଖିଲି ତୁମ୍ଭରେ।
ଗଲି। ହେଲେ ପିତା ମୋର ଏଇ ଭାବ ଦେଖି ମତେ ଆଜି ରାଜ୍ୟରୁ ବାହାର କରିଦେଲେ। ହେଲେ ସେ କଥା ଛାଡ଼ନ୍ତୁ, ଏବେ ଆପଣ କୁହନ୍ତୁ, ଆପଣଙ୍କର ଏମିତି କଣ ହେଇଥିଲା ଆଉ ଆପଣଙ୍କୁ ଏପରି ନିଷ୍ଠୁର ଭାବେ କିଏ ମାରିଥିଲା ସ୍ୱାମୀ? ଦୟାକରି ମତେ ଆପଣ ସତ୍ୟ କୁହନ୍ତୁ, ଆପଣଙ୍କର ଏମିତି ଅବସ୍ଥା ହେଇଥିଲା କିପରି?
ତୁମେ ଜାଣିବାକୁ ଚାହଁ ସଖୀ ଯେ ମୋ ଜୀବନରେ ଯାହା ସବୁ ଘଟି ଯାଇଛି, ତୁମେ ସେ ସବୁ ଶୁଣିବାକୁ ଚାହଁ?
ହଁ ସ୍ୱାମୀ।
ତେବେ ଶୁଣ ସଖୀ, ତେବେ ଶୁଣ। ପ୍ରାଣ ବାନ୍ଧବୀ ସେ ସମ୍ପଦ ଲାଗି ଯାହା ଭୋଗିଛି ମନୁ ଯିବ କିରେ। ପ୍ରାଣ ବାନ୍ଧବୀ ସେ ସମ୍ପଦ ଲାଗି ଯାହା ଭୋଗିଛି ମନୁ ଯିବ କିରେ। ଧନେ ହରିବ ମାନ, ଧନେ ହରିବ ଜ୍ଞାନ, ଧନେ ହରିବ ମାନ, ଧନେ ହରିବ ଜ୍ଞାନ, ସେ ଧନ ଏ ଜୀବନ ନେବଟିରେ। ଶୁଣ ସଖୀ, ଆମ ପିତାଙ୍କର ଆମେ ତିନି ପୁତ୍ର। ପିତା ଦିନେ ସତ୍ୟ କଲେ ଯେ ଆମ ତିନି ଭାଇଙ୍କ ମଧ୍ୟରୁ ଯେ ଉପଯୁକ୍ତ ହେବ, ପିତା ତାକୁ ସେ ରାଜଗାଦି ଦେଇ ସନ୍ନ୍ୟାସୀ ହେଇଯିବେ। ହେଲେ ସଖୀ, ମୁଁ ହେଉଛି କନିଷ୍ଠ ପୁତ୍ର। ଈଶ୍ୱରଙ୍କ କୃପାରୁ ଅନେକ ଗୁଡ଼ିଏ ବିଦ୍ୟା ପଢ଼ିଥିଲି। ତେଣୁ ଅନ୍ୟ ଦୁଇ ଭାଇ ଭାବିଲେ କାଳେ ମୁଁ ରାଜଗାଦିରେ ବସିବି। ସେ ହେତୁ ବିଦ୍ୟାଗୁରୁଙ୍କ ପରାମର୍ଶରେ ମୋତେ ବନସ୍ତକୁ ନେଇ ହତ୍ୟା କଲେ ସଖୀ, ମୋତେ ବନସ୍ତକୁ ନେଇ ହତ୍ୟା କଲେ।
ହେଲେ ସ୍ୱାମୀ, ଆପଣ ଏ କଣ କହୁଛନ୍ତି? ସାମାନ୍ୟ ସମ୍ପତ୍ତି ପାଇଁ ଆପଣଙ୍କର ନିଜ ଭାଇ ଆପଣଙ୍କୁ ଏମିତି ହତ୍ୟା କରିପାରିଲେ କିପରି ସ୍ୱାମୀ?
ହଁ ସଖୀ, ସାମାନ୍ୟ କିଛି ସମ୍ପତ୍ତି ପାଇଁ ମୋ ଭାଇମାନେ ମୋତେ ମାରିଦେଲେ। ହେଲେ ସଖୀ, ସେମାନେ ତ ମୋର ନିଜର, ନିଜର ହେଇ ମଧ୍ୟ ମୋ ସହିତ ଏତେ କିଛି କଲେ। ହେଲେ ତମେ ତ ମୋର କେହି ବି ନୁହଁ, ତଥାପି ବି ତମେ ମୋ ପ୍ରାଣ ବଞ୍ଚେଇଛ।
ସ୍ୱାମୀ,
ହେଲେ ତୁମ ପାଇଁ ମୁଁ କିଛି ବି କରିପାରୁନି।
ହେଲେ ସ୍ୱାମୀ,
ହେଲେ ସଖୀ, ତମେ ଗୋଟେ କାମ କର, ଚାଲ ସଖୀ, ତୁମ ରାଜ୍ୟରେ ମୁଁ ତୁମକୁ ଛାଡ଼ି ଆସିବି।
ସ୍ୱାମୀ,
ତାଠୁ ଅଧିକ ମୁଁ ତମକୁ କିଛି ବି ସାହାଯ୍ୟ କରିପାରିବିନି। ଆସ ସଖୀ, ତୁମ ରାଜ୍ୟରେ ମୁଁ ତୁମକୁ ଛାଡ଼ି ଆସିବି।
ସ୍ୱାମୀ, ହେଲେ ସ୍ୱାମୀ, ମୋ କଥା ତ ଶୁଣନ୍ତୁ। ସ୍ୱାମୀ, ଆପଣ ମୋ କଥା ନ ଶୁଣି ଏଇନୁ କୁଆଡ଼େ ଚାଲି ଯାଉଛନ୍ତି? କହିଲି ନା, ମୁଁ ଆପଣଙ୍କୁ ଛାଡ଼ି ମୋ ରାଜ୍ୟକୁ ଯିବାକୁ ଚାହୁଁନି। ଆପଣ ମତେ ବାଧ୍ୟ କରନ୍ତୁନି ସ୍ୱାମୀ। ଯଦି ଆପଣ ଯିବେ ତେବେ ମୁଁ ମୋ ରାଜ୍ୟକୁ ଯିବି, ଆଉ ଯଦି ଆପଣ ନ ଯିବେ ତେବେ ମୁଁ ଏକା କାହିଁକି ମୋ ରାଜ୍ୟକୁ ଯିବି? ନାଇଁ ସ୍ୱାମୀ, ମୁଁ ଆପଣଙ୍କ ସାଙ୍ଗରେ ରହିବାକୁ ଚାହେଁ। ମୁଁ ମୋ ରାଜ୍ୟକୁ ଯିବାକୁ ଚାହୁଁନି ସ୍ୱାମୀ।
ସଖୀ, ତୁମେ ମତେ ଏତେ ଭଲ ପାଅ? ସଖୀ, ତୁମେ ମତେ ଏତେ ଭଲ ପାଅ?
ହଁ ସ୍ୱାମୀ।
ଏ ସଖୀ, ଗୋଟେ କାମ କର, ତୁମକୁ ବୋଧେ କ୍ଷୁଧା ଲାଗିବଣି, ତୁମେ ଏଇଠାରେ କିଛି ସମୟ ବିଶ୍ରାମ ନିଅ। ତା ମଧ୍ୟରେ ମୁଁ ବନସ୍ତକୁ ଯାଇ ତୁମ ଲାଗି କିଛି ଫଳମୂଳ ସଂଗ୍ରହ କରି ଆଣେ। ତୁମେ ଏଇଠାରେ ମତେ ଅପେକ୍ଷା କର ସଖୀ। ବାସ୍, ମୁଁ ଗଲି ଆଉ ଆସିଲି, ତୁମେ ଥାଅ ସଖୀ, ମୁଁ ଆସୁଛି।
ମାଝି, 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 ଆରେ
ଆଜ୍ଞା, କଣ ହେଲା ଆଜ୍ଞା?
ତମେ କୁଆଡେ ରହିଯାଇଥିଲ ମାଝି?
ବାଟରେ ଏକ ଭଳିଆ ତ ଅବସ୍ଥା।
ମାଝି, ଆମେ ତ ବଣିଜ କାମ ସାରି ଆସିଲେ, ଏବେ ଚାଲ ମାଝି, ଆମେ ବି ଆମ ରାଜ୍ୟକୁ ଫେରିଯିବା।
ଆଜ୍ଞା ଆଜ୍ଞା, ଚିଲିକା ଦେଇକି ଯିବା ନା ବାଇପାସରେ ଯିବା ନା ଜଙ୍ଗଲ ରାସ୍ତା ଦେଇକି ଯିବା?
ମାଝି, ମାଝି, ତମକୁ ଯୋଉ ପଟେ ଠିକ ଲାଗୁଛି ମତେ ସେଇ ବାଟେ ନେଇକି ଚାଲ।
ଆଜ୍ଞା ନା ଆଜ୍ଞା, ଚିଲିକା ପଟେ ହେଲେ ମତେ ଜଳକୁ ଭାରି ଡର।
କଣ ହେଲା?
ନାଳି ବର୍ଷାରେ ଯୋଉ କଳା ଘୁମୁର ପାଣି ନୁହେଁ କି, ସେ ପାଣିକି ଦେଖିଲେ ମତେ ଭାରି ଭୟ ଲାଗେ, ବୁଝିଲେ ଆଜ୍ଞା।
ହେଲେ ମାଝି, ଆମେ ଯିବେ କୋଉ ପଟେ?
ବାଇପାସରେ ନାହିଁ, ଏ ରାତିରେ ବହୁତ ଟ୍ରକ୍ ଯାଉଛି, ମଡ଼େଇ ଦେବେ। ଆଜ୍ଞା ଗୋଟେ କାମ କରିବା, ଜଙ୍ଗଲ ରାସ୍ତା ଦେଇକି ଗଲେ ବହୁତ ବଢ଼ିଆ ଲାଗିବ ଆଜ୍ଞା।
ତେବେ ଠିକ ଅଛି ମାଝି, ଆଉ ବିଳମ୍ବ ନ କରି ଶୀଘ୍ର ସେ ଅରଣ୍ୟ ବାଟେ ଚାଲ।
ଚାଲ
ମାଝି,
ଆଜ୍ଞା। କେତେ ଅମରି ଫୁଲ ଫୁଟିଛି ଇଆଡ଼େ ଆଜ୍ଞା।
ମାଝି, ଏଇ ଦେଖିପାରୁଛ ମାଝି?
କଣ
ଦେଖ ମାଝି, ଏଇ ଘୋର ଜଙ୍ଗଲ ମଧ୍ୟରେ ଏପଟକୁ ଚାହଁ।
କଣ କହୁନ ଭଲ, କଣ ପଥର?
ଦେଖ ମାଝି, ଗୋଟେ ନା ନା ନା।
ଆଜ୍ଞା, ଛାତିରେ ଛେପ ପକା।
ମାଝି,
କଣ କହିଲ? ନାରୀ
ମାଝି, ମୋ କଥା କିଛି ତମକୁ ବୁଝା ପଡୁଛି ନା ନାଇଁ କହିଲ?
ଆଜ୍ଞା? ଆଉ କହିଲ ନାରୀ କହିଲ
ଏଇ ଘୋର ଅରଣ୍ୟ ମଧ୍ୟରେ ଅନ୍ଧକାର ରାତ୍ରିରେ ଏ ନାରୀ ଏଠି କଣ କରୁଛି? ମାଝି, ତୁମେ ଯାଅ ମାଝି, ସେ କିଏ, ଏଠାରେ କାହିଁକି ବସିଛନ୍ତି?
ଆଜ୍ଞା? ଆଜ୍ଞା ଭୂତ ଆଜ୍ଞା। ଆଜ୍ଞା ଆଜ୍ଞା
ଆରେ କଣ କହୁଛ ତମେ?
ଆଜ୍ଞା, ଜଙ୍ଗଲ ଭିତରେ ଗୋଟେ ଝିଅ ପିଲା ବଇଛି ଆଜ୍ଞା।
ମାଝି, ସେ ଭୂତ ନୁହେଁ, ମୁଁ ଠିକ ଦେଖିଛି ମାଝି।
ତମେ ପିଲା ଲୋକ କଣ ଜାଣିବ?
କଣ ହେଲା?
ତମେ ପିଲା ଲୋକ କଣ ଜାଣିବ?
ମୋ ପିଲା।
ତମର ଚାକିରି
ଯାଅ ମାଝି, ତାଙ୍କ ପାଖକୁ ଯାଇ ସେ କିଏ, ଏଟାକୁ କାହିଁକି ଆସିଛନ୍ତି, ତାଙ୍କର କାମ କଣ, ସବୁ କିଛି ବୁଝି ଆସ ମାଝି।
ଆପଣ ବୁଝୁନାହାନ୍ତି କାହିଁକି? ଏ ଗାଁ ଗହଳିରେ ଅନ୍ଧାର ହେଲା ମାନେ ତୋଟା ଭିତରେ ଚଣ୍ଡି ବାହାରନ୍ତି। ହଁ, ଏ ଜଙ୍ଗଲ ଭିତରେ ଗୋଟେ ନାରୀଟିଏ ଏକାକିନୀ ହୋଇ ବଇଛି, ତମେ କଣ ଭାବୁଛ? ଆପଣ ଜାଣିନାହାନ୍ତି ଭୂତମାନେ ଏମିତି ରୂପ ନେଇକିରି ରାସ୍ତାଘାଟରେ ଛିଡ଼ା ହୁଅନ୍ତି।
ନାଇଁ ମାଝି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତାଙ୍କ ନିକଟକୁ ଯାଅ ମାଝି, ସେ କିଏ ଟିକେ ବୁଝି ଆସିବ।
ଆଜ୍ଞା, ମୁଁ ତମର ଚାକିରି କରିଛି ବୋଲି ମତେ ଛାଡ଼ିବ, ଯଦି ଭୂତ ଭୂତ ତ ଗୋଡ଼େଇ ଯିବ। ମୁଁ ବଡ଼ ପିଲା ନା।
ଯଦି ତୁମେ ତାଙ୍କ ପାଖକୁ ନ ଯିବ ତାହେଲେ ମୁଁ ତମକୁ ମାରିଦେବି।
ଆଜ୍ଞା ଯିବି ଯିବି। ଖାଲି ଟିକେ କଥା ଖାଲି ରାଗିବ ଖାଲି। ଆଜ୍ଞା ଶୁଣନ୍ତୁ, ତମେ ଆଉ କୁଆଡ଼େ ଧାଇଁକି ଯିବନି, ତମେ ଟିକେ ଧାଇଁକି ପଳ, ମୁଁ ଚେତା ପଡ଼ିଯିବି।
ମାଝି, ମୁଁ ଏଠୁ କୁଆଡେ ଯିବିନି ମାଝି, ମୁଁ ଏଇଠି ଠିଆ ହେଇଛି।
ହଁ, ତମେ ଶୁଣ, ତମେ ଛିଡ଼ା ହେଇଥା, ମୁଁ ତାଙ୍କୁ ପଚାରୁଛି ତାଙ୍କ ନାଁ କ'ଣ, ତାଙ୍କର କୋଉ ଗାଁ, ବୁଝିକି ଆସିକି ଆପଣଙ୍କୁ କହୁଛି।
ଶୀଘ୍ର ଯାଅ ମାଝି।
ଆଜ୍ଞା ସତ ଝିଅଟି
ମାଝି, ଆଉ ମତେ ଏବେ ବିଶ୍ୱାସ କରୁନଥିଲ?
ଏମିତି ବସି ବିଞ୍ଚି ହୁଅନ୍ତି।
ଯାଅ ମାଝି, ତାଙ୍କ ପାଖକୁ ଯାଅ।
ଏ ଇଏର କ'ଣ ପାଟି କରୁଛୁ? ଯା, ହଁ ଠିକ କହିଲେ ହବନି। ଏ ଝିଅ, ତମର କୋଉ ଗାଁ? ଏ ଜଙ୍ଗଲ ରାସ୍ତାରେ ଜଙ୍ଗଲ ମଧ୍ୟରେ ବାଘ ଭାଲୁ ହାତୀ ସମସ୍ତେ ଅଛନ୍ତି, ତମକୁ ଡର ଭୟ ଲାଗୁନି? ଏ ଜଙ୍ଗଲ ରାସ୍ତାରେ ଏକାକିନୀ ହେଇ ବଇଛ? ଏଟା ବାୟାଣୀଟା ନା କ'ଣ?
ବାଇଆଣୀ ମାନେ ଯଦି ଏମିତି ଚୁଟିକି ଏମିତି ଏମିତି କରନ୍ତି, ସେମିତି କରୁଛି। ଏ ଝିଅ, ତମର କୋଉ ଗାଁ? ଏଟା ଶୁଭୁନି କିରେ? ଏଟା କାଲୁନଟା ନା କଣ? ଆରେ ମା, ତମର କୋଉ ଗାଁ? ତମେ ଏକାକିନି ଏଇ ଜଙ୍ଗଲ ରାସ୍ତାରେ କଣ ପାଇଁ ବଇଛ? ଆଜ୍ଞା, ସେଟା କାଲୁଣିଟା ବୋଧେ।
ତମର କଣ ଗୋଡ ନାହିଁ? ତାଙ୍କ ପାଖକୁ ଟିକେ ଯାଇପାରୁନ? ଏଇଠି ଠିଆ ହେଇଛ କଣ ପାଇଁ?
ଆଜ୍ଞା, ଅଳ୍ପ ବାଟ ଛିଡ଼ା ଶୁଭୁଛି।
କି କଥା କହୁଛ ମାଝି?
ହଁ, ମୁଁ ତାଙ୍କୁ ଜୋରେ କଣ ପଚାରୁଛି। ଏ ଝିଅ କିଏ ତୁ ସୁନା ସୁନା ଗରିଲ, ଝିଅ ତୁ କିଏ ସୁନା ସୁନା ଗରିଲ। ଏ ଝିଅ, ଆରେ ଝିଅ କିଏ ତୁ ସୁନା ସୁନା ଗରିଲ, ଝିଅ ତୁ କିଏ ସୁନା ସୁନା ଗରିଲ। ପାଦ ନଖ କଣ କଣକୁ ଏ ରସବତୀ ମଣିପଣକୁ, ଆଉ ଦେଖ ସାଧାରଣ ୟାଙ୍କ ରୂପ ଗୁଣ, ଆଉ ଦେଖ ସାଧାରଣ ୟାଙ୍କ ରୂପ ଗୁଣ, ବର୍ଣ୍ଣିକେ ପାରିବ ଦେଇ ଉପମା ସୁନା ଗରିଲ। ଏ ଝିଅ, আর କିଛି କହୁନ କଣ? ଏ ନବ ଯୁବତୀରେ, ନବ ଯୁବତୀରେ, ଏ ଅଟୁ ଦୁହି କାହା ଦୁହିତି, ନବ ଯୁବତୀରେ ଅଟୁ ଦୁହି କାହା ଦୁହିତି। ଏ ବନ ପଥେ ବସି ଅଛୁ, ବନ ପଥେ ବସି ଅଛୁ, ନାହିଁ କି ଭୀତି, ନବ ଯୁବତୀରେ ଅଟୁ ଦୁହି କାହା ଦୁହିତି। ରେ ନାହାନ୍ତି ତୋର କି ପତି, ବନେ କେ ଦେଲା ବିପତି, ଆଉ ନାହାନ୍ତି ତୋର କି ପତି, ବନେ କେ ଦେଲା ବିପତି। ଏକାକିନି ବସି ଅଛୁ, ଏକାକିନି ବସି ଅଛୁ, ନ କହୁ କିଛି, ନବ ଯୁବତୀରେ ଅଟୁ ଦୁହି କାହା ଦୁହିତି। ଏ ଝିଅ, ଆରେ କିଛି କହୁନ କଣ ପାଇଁ? ତମର କୋଉ ଗାଁ, ତମ ବାପା ନାଁ କଣ, ତମ ନାଁ କଣ? ଆଜ୍ଞା, ସେ ଝିଅଟା କିଛି କହୁନି ଆଜ୍ଞା, ଅତି ସୁନ୍ଦର
ମାଝି।
ଆଜ୍ଞା। କଳା ବଳା ହକ ଗେସକୁ, ଇଏ କଳା ବଳା ହକ ଗେସକୁ ଆଜ୍ଞା, ଦେଖି ମୋର ସଜ ହଜିଗଲା ହେ କଳା।
ତତେ ଦେଖି ପଞ୍ଚାନନ ହେବେ ଭୋଳା ହେ କଳା ବଳା ହକ। ଆଜ୍ଞା, ମୁଁ ଯେତେ ଯାହା କହିଲି ସେ କିଛି କହୁନାହାନ୍ତି। ଦେଖି ଆପଣ ଥରେ କୁହନ୍ତୁ ତ।
ମାଝି, ତମେ ଏତେ ପ୍ରକାର ଡାକିଲ, ତଥାପି ତମ କଥା ଶୁଣୁନାହାନ୍ତି।
ଆଜ୍ଞା। ଆଜ୍ଞା। କିଛି କହିନି, ମୁଁ ଭାବୁଛି କାଲୁନିଟା।
ତେବେ ଠିକ ଅଛି ମାଝି, ତମେ ସାଇଡ୍ ହୁଅ, ମୁଁ ଯାଇ ବୁଝୁଛି।
ଆଜ୍ଞା। ଆଜ୍ଞା।
କିଏ ତୁମେ ସୁନ୍ଦରୀ? ଏଠାରେ କାହିଁକି ବସିଛ? ଆରେ ତୁମର କଣ ହେଇଛି? କିଏ ତୁମେ ସୁନ୍ଦରୀ?
ନୁହେଁ, ମୁଁ ଏକାକିନୀ, ମୋ ଆଗରେ ଅଛନ୍ତି। ହେଲେ ଆପଣ ଦୁଇ ଜଣ କିଏ? ଏ ଆପଣ ମୋ ସହିତ ଏତେ ଜଞ୍ଜାଳ କରିବା ଆବଶ୍ୟକତା କଣ? ମୋ ପରିଚୟ ଶୁଣିବାକୁ ଚାହୁଁଛନ୍ତି ନା?
ହଁ।
ତେବେ ଶୁଣନ୍ତୁ, ମୋର ସ୍ୱାମୀ ଅଛନ୍ତି, ଆଉ ସେ ଫଳ ଆଣିବାକୁ ଯାଇଛନ୍ତି। ସେ ନା ଏବେ ଫେରୁଥିବେ।
ଝିଅ, ନାଇଁ, ଯଦି ତମ ସ୍ୱାମୀ ଅଛନ୍ତି, ତମ ସ୍ୱାମୀ ସାଙ୍ଗରେ ଗଲନି। ଏ ଜଙ୍ଗଲ ରାସ୍ତାରେ ଏକାକିନି ହେଇବ, ହାତୀ ବୁଲୁନ୍ତି ଭାଲୁ।
ମାଝି, ତମେ କିଛି ବୁଝିପାରୁଛ ନା?
ମୁଁ ତା ବୁଝଉଛି।
ତା ମାନେ ତାଙ୍କର ପତି ଅଛନ୍ତି।
ହଁ, ତମେ କଣ ଭାବୁଥିଲ କି ଆଜ୍ଞା?
ମାଝି, କଥା କଣ କି,
ହଁ। ନା, ତମ ମନଟା କଣ ଅଲଗା ପ୍ରକାର ଲାଗୁଛି?
ମୁଁ ମନେ ମନେ
ହଁ।
ତାକୁ ବିବାହ କରିବାକୁ ଚାହେଁ।
ଆଉ ତମେ ବୁଝିଲ, ତାଙ୍କ ସ୍ୱାମୀ ଅଛନ୍ତି, ତମେ ପୁଣି ଭଲ ପାଉଛ?
ମାଝି,
ଚାଲ ଚାଲ, ଏଇ ସ୍ଥାନ ପଳେଇ ଚାଲ।
ଦେଖ ମାଝି, ମୁଁ ଏମିତି ଏଠାରୁ ଫେରି ପାରିବିନି।
ଆ
ମାଝି, ମୁଁ ଇଚ୍ଛା କରିଛି ମାନେ ଏ ସୁନ୍ଦରୀକି ବିବାହ କରିକି ରହିବି।
ତମ ମୁଣ୍ଡ ଖରାପ। ଭାଇ, ବୁଝିଲ ଭାଇ, ତାଙ୍କର ତ ସ୍ୱାମୀ ଅଛନ୍ତି, ତାଙ୍କୁ ଏଠି ବସେଇ ଦେଇକି ଯାଇଥିବେ ଜଙ୍ଗଲ ଉପରକୁ ଫଳ ପାଇଁ। ତମେ ତାଙ୍କୁ ନଉଥିବ, ଯଦି ସେ ବଡ଼ ପାଟି ଡାକି ଦିଅନ୍ତି, ତାଙ୍କ ସ୍ୱାମୀ ଏଠି ଟେକା ମାରିକି ମୁଣ୍ଡ ଫଟେଇ ଦେବେ।
ମାଝି, ମାଝି,
ତମ ଧର୍ମ କଣ? ମୁଁ ଯାହା ସତ କହିଲି।
ତାଙ୍କର ପତି ଥିଲେ ମଧ୍ୟ ମୁଁ ବି ବିବାହ କରିବି।
ଆଉ ଗୋଟେ ନାରକୁ ଦି ଜଣ କେମିତି ବାହାର କରିବ?
ମାଝି, ସବୁ କିଛି ସମ୍ଭବ ହେଇପାରିବ।
ନା, ଅସମ୍ଭବ। ଶୁଣିଛ ପୁରାଣ? ଶୁଣିଛ ନା ଶୁଣି? ଇଏ ପରର ହେଇଯାଇଛନ୍ତି, ଇଏ ପର ନାରୀ, ପର ନାରୀକୁ ହରଣ କଲେ ଭଲ ନୁହଁ। ଚାଲ, ଆମ ବାଟରେ ଆମେ ଯିବା, ତାଙ୍କ ବାଟରେ ସେ ଥାଆନ୍ତୁ।
ବୁଝାଅ ମାଝି।
ମୁଁ କଣ ବୁଝେଇବି? ତାଙ୍କର ସ୍ୱାମୀ ଅଛନ୍ତି।
ହେଲେ ମାଝି,
ଆଉ ଯଦି ଏକୁଟିଆ ଅଛନ୍ତି, କଣ ବୁଝାବୁଝି କରିଥାନ୍ତି?
ଥରେ କହିଲେ ଅସୁବିଧା କଣ ହଉଛି?
ନାଇଁ ନାଇଁ,
ତମେ କହିବନି ତ ଯାଅ, ସାଇଡ୍ ହୁଅ। ହେ ସୁନ୍ଦରୀ, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି।
ଆଉ କଣ ସମସ୍ତେ ତ ଏଇଠି ସବୁ ବାହା ହେଇକି ସବୁ ନେଇକି ପଳାନ୍ତି। ଆଉ କଣ
ଦେଖ ମାଝି, ଆଉ ଯଦି ପଦେ ବି ପାଟି ଫିଟେଇବ,
ଶୁଣନ୍ତୁ ଆଜ୍ଞା, ତମ ପିତା ତମ ସାଥିରେ ମତେ ପଠେଇନ୍ତି, କାହିଁ ସୁବିଧା ଅସୁବିଧା ହବ, ଦୂତ ତମ ସାଙ୍ଗରେ ଯା।
କିଛି ଅସୁବିଧା ହବନି ମାଝି।
ଆଉ କଣ କିଛି ଅସୁବିଧା ହବନି?
କିନ୍ତୁ ମାଝି, ମୁଁ ଏକୁଟିଆ ଏଠୁ ଯାଇପାରିବିନି, କାରଣ ମୁଁ ସେ ସୁନ୍ଦରୀକି ଭଲ ପାଇଛି ଆଉ ତାକୁ ବିବାହ କରିବାକୁ।
ଆଚ୍ଛା, ତମେ କଣ ଦେଖିକି ଭଲ ପାଇଲ? ମତେ କହିଲ, ପାଛରେ କହିବ, କଣ ଦେଖିକି ତମେ ଭଲ ପାଇଲ?
ମାଝି, ମୁଁ କହିବାକୁ ତୁମକୁ ଆବଶ୍ୟକ ମନେ କରୁନି, ବୁଝିପାରିଲ?
ହଁ, କୁହ। ନା, ମୁଁ ତ ଥଟ୍ଟା ମଜା କଥା କହୁନି।
କଣ ହେଲା?
ମାନେ ଯୋଉ ନାରୀଟିକୁ ଦେଖିଲ, ନାରୀଟିର କଣ ଯଦି ଗୁଣ ଦେଖ,
ସେ ନାରୀ ମୋର ପସନ୍ଦ ହେଇଛି।
ସୁନ୍ଦର ସୁନ୍ଦର କଥା ତ ପଦଟି କହିବି।
ହଁ, କୁହ,
ଏ କଳା ବଳା ହକ କେଶାକୁ ଆଜ୍ଞା ଶୁଣୁନାହାନ୍ତି, ଏ କେଳି କୁନ୍ତଳା କେତେ ଗୋରା ହେ, ଏ ନବବାଳା, କୁଚୁ କୁଚିଆ କେଶ ମୁଖେ ମୁରୁକି ହସ, ମୁଖେ ମୁରୁକି ହସ, ଇଏ ତ ମନ ମୋହିନୀ ଛେତ ପାରା ହେ ନବବାଳା।
କହୁନ।
ଆଜ୍ଞା, ତାଙ୍କ ସୁନ୍ଦର ରୂପକୁ ଦେଖିକିରି ତମ ମନ ଲାଖି ଯାଇଛି ନାଇଁ କି?
ମାଝି,
କୁଚୁକୁଚିଆ କେଶ, ମୁଖରେ ମୁର୍ଗୀ ହସ।
ମାଝି,
ଆଉ ଗୋଟେ କଥା କହିବି, ସତ୍ୟ ମୁରୁଗୀ ନୟନ ବୀଣାରେ କିଣା ଜିଣା, ବୀଣାରେ କିଣା ଜିଣା। ଇଏ ତ ରଖିଛି ମନର ପସରା ହେ ନବବାଳା। ଆଜ୍ଞା, ତା ସଙ୍ଗେ ଯେ ହେବ ସାଙ୍ଗ ପୂର୍ବେ କରିଥିବ ଯୋଗ, ପୂର୍ବେ କରିଥିବ ଯୋଗ। ଆଜ୍ଞା, ସୁନ୍ଦର ହାରିବେ ସେତା, ସୁନ୍ଦର ହାରିବେ ସେତା, ସୁନ୍ଦର ହାରିବେ ଅପସରା ହେ ନବବାଳା। ତମେ ଏଇ କଥା ମନରେ ଭାବିଛ ନା?
ମାଝି, ଏଥର ବୁଝିପାରିଲ ତ ମୁଁ ତାକୁ କାହିଁକି ଭଲ ପାଇଲି?
ଆଜ୍ଞା। ନାଇଁ, ତମେ ଭାବିଛ ଏଇଥିପାଇଁ ଭଲ ପାଇଛ।
ମାଝି, ତାଙ୍କ ପତି ଥିଲେ କଣ ହେଲା, ତାଙ୍କୁ ଥରେ ପଚାରି ତ ବୁଝ।
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ମୁଁ ପଚାରି ପାରିବିନି।
ମତେ ଆଉ ଗୁଡ଼ାଏ ବୁଝାଅନି।
ଆରେ ମାରେ, ଆମ ଯୁବରାଜ କହୁଛନ୍ତି ତୁମକୁ ସଙ୍ଗରେ ନେବେ ତାଙ୍କ ରାଜ୍ୟକୁ, ଯିବ?
ହେ ଅତିଥି, ଆପଣ ଏ କଣ କହୁଛନ୍ତି? କହିଲି ନା ମୋର ପତି ଅଛନ୍ତି।
ହେ ସୁନ୍ଦରୀ, ମତେ ତୁମେ ବିବାହ କରିବାକୁ ଚାହୁଁଛ?
ତମେ ତ ହସୁଛ, ସେ ଝିଅ ହସୁଛି, ଏଥିରେ ମୋର କିଛି କହିବାର ନାହିଁ। ତମ ଖୁସି, ତମେ ଯାହା କରୁଛ।
ହେ ସୁନ୍ଦରୀ, ମତେ ତୁମେ ବିବାହ କରିବ?
ହେ ଅତିଥି, ମୁଁ ମୋ ସ୍ୱାମୀକୁ ଛାଡ଼ି ଆପଣଙ୍କୁ ବିବାହ କରିପାରିବିନି।
ତୁମ ସ୍ୱାମୀ ଥିଲେ କଣ ହେଲା, ମତେ ବିବାହ କର।
ନା,
ତୁମର ଅସୁବିଧା ରହିଲା କୋଉଠି?
କହିଲି ନା ମୋ ସ୍ୱାମୀକୁ ଛାଡ଼ି ମୁଁ ଆପଣଙ୍କ ସାଙ୍ଗରେ ଯିବିନି।
ମାଝି, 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 ସେ ସୁନ୍ଦରୀ ମନା କରୁଛନ୍ତି ମତେ ବିବାହ କରିବା ପାଇଁ।
ଆଉ ଯଦି ମନା କରୁଛ, ଆମ ବାଟରେ ପଳେଇ, ତାଙ୍କୁ କଣ?
ଦେଖ ମାଝି, ଯଦି ଭଲରେ ଭଲରେ ସେ ସୁନ୍ଦରୀ ମୋ କଥା ରାଜି ନ ହୁଏ, ତାହେଲେ ଜୋର ଜବରଦସ୍ତ ଏଇଠୁ ତାକୁ ନେଇକି ଯିବି।
ଆଜ୍ଞା, ଭୁଲ କାମ ଏଟା, ଭୁଲ କାମ।
କଣ ହେଲା?
ସେ ଝିଅ ପର ହେଇଯାଇଛନ୍ତି, ତାଙ୍କର ସ୍ୱାମୀ ଅଛନ୍ତି, ତାଙ୍କ ସ୍ୱାମୀ କଥା ସେ ଝୁରି ହେବେ। ଆମ ବାଟରେ ଆମେ ଚାଲ, ତାଙ୍କ ବାଟରେ ସେ ଥାନ୍ତୁ। ଚାଲ।
ଦେଖ ସୁନ୍ଦରୀ, ଦେଖ ସୁନ୍ଦରୀ, ମୋ ସହିତ ତୁମେ ଭଲରେ ନ ଗଲେ ମୁଁ ତୁମକୁ ଜୋର ଜବରଦସ୍ତ ନେଇକି ଯିବି।
ମୁଁ କହିଲି ନା ଏ ସ୍ଥାନ ଛାଡ଼ି ମୁଁ ମୋ ସ୍ୱାମୀକୁ ଛାଡ଼ି ଆପଣଙ୍କ ସାଙ୍ଗରେ ଯିବିନି।
ତ ଠିକ ଅଛି ମାଝି, ମତେ ତୁମେ ସାହାଯ୍ୟ କରିବ କି ନା?
ସାଙ୍ଗରେ ଆଜି ସତ ତମକୁ ଭଲ କଥା କହୁଛି, ଆପଣ ଶୁଣୁନାହାନ୍ତି କାହିଁକି?
ମାଝି,
ମନେକର ତାଙ୍କ ସ୍ୱାମୀ ଯଦି ବାଟରେ ହାବୁଡ଼େ ପଡ଼ିବେ, ଜଙ୍ଗଲରୁ ବେଡ଼ା ଧରିବେ, ମୁଣ୍ଡକୁ ମୁଣ୍ଡକୁ ବାଡ଼େଇବେ।
ମାଝି,
ମାଝି କଣ ଧମକଉଛ? ମୁଁ ଯାହା ସତ କହୁଛି।
ଦେଖ ମାଝି, ତମେ ମୋ ମାଝି ନା ତାଙ୍କ ସ୍ୱାମୀଙ୍କ ମାଝି?
ଶୁଣ, ଆମେ ଯାହା କହିବୁ ସତ କହିବୁ, ନ୍ୟାୟ କଥା କହିବୁ।
ଆସ ସୁନ୍ଦରୀ, ମୁଁ ତୁମକୁ ମୋ ରାଜ୍ୟକୁ ନେଇଯିବି।
କହିଲି ନା ଆପଣଙ୍କ ସହିତ ମୁଁ ଯାଇପାରିବିନି, ଏଠାରୁ ଚାଲି ଯାଆନ୍ତୁ।
ତାହେଲେ ମୋ କଥା ତୁମେ ଭଲରେ ରାଜି ହବ ନା?
ନା,
ମାଝି, ଧର ସେ ସୁନ୍ଦରୀକୁ।
ଆଲୋ ବାବା ମା, ମୁଁ ଏ ପାପରେ କଣ ପାଇଁ ଭାଗି ହେବି?
କଣ ହେଲା?
କଣ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଯାଅ ଏଠାରୁ, ମୁଁ ତୁମ ମୁହଁ ଦେଖିବାକୁ ଚାହୁଁନି।
ମୁଁ ପଛରେ ଆଇଛି, ପଛରେ ଯିବି, ତମେ ଆଗରେ ଗଲ।
ଆସ ସୁନ୍ଦରୀ। ଆରେ ମୁଁ ରାଜମହାଶୟ ତୁମକୁ ପାଟରାଣୀ କରି ରଖିବି, ତମର କୌଣସି ଅସୁବିଧା ହବନି।
ମୋର ଦରକାର ନାହିଁ ସେ ପାଟରାଣୀ ହେବା। ମୁଁ ମୋ ସ୍ୱାମୀଙ୍କ ସହିତ ଯେଉଁଠି ଅଛି ଭଲରେ ଅଛି।
ଭଲରେ ଭଲରେ କହୁଛି, ମୋ ସହିତ ତୁମେ ଯିବ କି ନାହିଁ?
ମୁଁ ବି ଭଲରେ କହୁଛି।
ଆଜ୍ଞା ଶୁଣନ୍ତୁ, ସିଏ ମଙ୍ଗୁନାହାନ୍ତି କଣ କି, ତମଠୁ ତାଙ୍କ ସ୍ୱାମୀ ଅଧିକ ସୁନ୍ଦର ହେଇଥିବେ। ତାଙ୍କୁ ପଚାରୁନ।
ମାଝି, ତମ କଥା ତ ମୁଁ ବୁଝିନେବି, ମତେ କଣ ରହସ୍ୟ ଭାବୁଛ?
ରହସ୍ୟ ନୁହଁ, ମୁଁ ଯାହା କହୁଛି ସତ କହୁଛି।
ଆସ ସୁନ୍ଦରୀ, ଆମ ରାଜ୍ୟକୁ ଆମେ ଯିବା।
ଆରେ ମୁଁ କହିଲି ନା ଆପଣ ଜଣେ ରାଜପୁତ୍ର ଭଳି ଦେଖାଯାଉଛନ୍ତି, ଆଉ ରାଜପୁତ୍ର ହୋଇ ଏପରି ଅନ୍ୟାୟ କାହିଁକି କରୁଛନ୍ତି? ଭଲରେ କହୁଛି, ଏଠାରୁ ଚାଲି ଯାଆନ୍ତୁ, ନଚେତ୍ ମୋ ସ୍ୱାମୀ ଯଦି ଦେଖିବେ ଆପଣ ଦୁହିଁଙ୍କୁ କଦାପି ହେଲେ ଛାଡ଼ିବେନି।
ନାଇଁ ସୁନ୍ଦରୀ।
ତମ ସ୍ୱାମୀ ମୋଟା ହେଇକି ଡେଙ୍ଗା ହେଇଛି ତ?
ନା,
ମାଝି, ତମେ କଣ ଭାବୁଛ ତମ ପରିକା ସମସ୍ତେ ପେଟୁ?
ଆଜ୍ଞା। ନାଇଁ ଆଜ୍ଞା, ଆପଣ ସ୍ୱର ଦଉଛନ୍ତି, ତାଙ୍କ ସ୍ୱାମୀ ଯଦି ମୋଟା ହେଇଥିବେ, ଡେଙ୍ଗା ହେଇଥିବ, ଗୋଟେ ଗୋଟେ ଫିଙ୍ଗି ଦେବେ।
ଇଚ୍ଛା ତ ହଉଛି ସେ ତଣ୍ଟିଟାକୁ ଚିପି ଦେବା ପାଇଁ।
ମୁଁ ଭୁଲ କଥା କହୁଛି
ଆସ ସୁନ୍ଦରୀ, ଆରେ ବିଳମ୍ବ କାହିଁକି କରୁଛ?
ମୁଁ ଯିବିନି ମାନେ ଯିବିନି, ଏଠାରୁ ଚାଲି ଯାଆନ୍ତୁ। ଆଉ ଯଦି ଆପଣ ନ ଯିବେ ମୁଁ ଏ ସ୍ଥାନ ଛାଡ଼ି ଚାଲି ଯାଉଛି।
ଆଜ୍ଞା?
ଚାଲିଯିବ?
ତମ ବଂଶ ଖୁଣ୍ଟ ଖୋଲି ଅଛି ରେ ରାଜା ପୁଅ। ଯେତେ ସବୁ ରାଜା ହେଇଥିଲେ ତମ ରାଜ୍ୟରେ ଯେତେ ସୁନ୍ଦର ଝିଅ ଦେଖିବା, ଆମ ଆଗ ରାଜ୍ୟକୁ ଆଗ, ତାପରେ ଆଣ ଦେଖିବେ ତାଙ୍କର। ତମ ବଂଶ ଖୁଣ୍ଟ ଖୋଲି ତ ଅଛି ନାଇଁ କି? ତମେ ସେମିତି କରିବ ଏ ନାଇଁ ରେ ବାବା, ଭଲ ରାଜକୁମାର ସେ ନଜା, ଆମର କଣ ଗଲା ନାଇଁ ରେ।
ଆସ ଆସ ଦେଖିବ ବିଳାସ, ବନସ୍ତ ମଧ୍ୟରୁ ମୁଁ ତୁମ ଲାଗି କେତେ ସୁନ୍ଦର ଫଳ ଆଣିଛି। ଆରେ, ତୁମକୁ ବୋଧେ ଭୋକ ହେବଣି। ଆରେ, ତୁମେ କେଉଁଠାରେ ଅଛ? ମୁଁ ତୁମକୁ ଡାକୁଛି। ଆସ ଆସ ଦେଖିବ ବିଳାସ, ବନସ୍ତ ମଧ୍ୟରୁ ମୁଁ ତୁମ ଲାଗି କେତେ ସୁନ୍ଦର ଫଳ ଆଣିଛି। ଆରେ, ଇଏ କଣ ମୋ ଡାକ ଶୁଣୁନାହାନ୍ତି? ମୁଁ ତ ତାଙ୍କୁ ଏ ଆରେ, ମୁଁ ତ ତାଙ୍କୁ ଏଇଠାରେ ବସାଇ ଦେଇ ଚାଲି ଯାଇଥିଲି, ଆଉ କଣ ସେ କୋଉ ଚାଲିଗଲେ ନା କଣ? ଆରେ, ବୋଧେ ଏଇଠି କୋଉଠି ଥିବେ। ବିଳାସ, ବିଳାସ, ବିଳାସ! ଆରେ, କୁଆଡ଼େ ଚାଲିଗଲେ ଇଏ? ମୁଁ ତ ବାରମ୍ବାର କହିଥିଲି ଯେ ଏଇଠାରେ ତୁମେ ମତେ ଅପେକ୍ଷା କରିବ, ବୋଧେ ଆଗକୁ ଚାଲି ଯାଇଥିବେ। ହଁ, ଆରେ ତୁମେ କେଉଁଠି ଅଛ ବିଳାସ? ବିଳାସ, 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 ବିଳାସ! ତା ମାନେ ସତରେ କଣ ସିଏ ମତେ ଛାଡ଼ି ଚାଲିଗଲେ? ନାଇଁ, ଏ କଥା କଦାପି ବି ସମ୍ଭବ ନୁହେଁ, କଦାପି ସମ୍ଭବ ନୁହେଁ। ସେ ମତେ କେବେ ବି ଛାଡ଼ିକି ଯାଇପାରିବେନି, କେବେ ବି ନୁହେଁ। ତୁମେ ଇଏ କଲ ବିଳାସ? କି ଦୋଷ କରିଥିଲି ମୁଁ ତୁମର? ବିନା ଦୋଷରେ କାହିଁକି ତମେ ମତେ ଏତେ ବଡ଼ ଶାସ୍ତି ଦେଲ? ତମେ ମତେ କଥା ଦେଇଥିଲ ଯେ ତମେ ମତେ କେବେ ହେଲେ ବି ଛାଡ଼ିକି ଯିବନି, ହେଲେ କଣ ମୁଁ ଭୁଲ କରିଦେଇଛି? କାହିଁକି ତମେ ମତେ ଛାଡ଼ି ଚାଲିଗଲ ବିଳାସ? କାହିଁକି ତମେ ମତେ ଛାଡ଼ି ଚାଲିଗଲ? କାହିଁକି, କାହିଁକି ବିନା ଦୋଷରେ ତୁମେ ମତେ ଏତେ ବଡ଼ ଶାସ୍ତି ଦେଲ ବିଳାସ? ତୁମେ ମତେ ଏତେ ବଡ଼ ଶାସ୍ତି ଦେଲ। ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି। ତୁମେ ଫେରି ଆସ ବିଳାସ, ତୁମକୁ ତୁମ ସ୍ୱାମୀ ଅମର ଡାକୁଛି, ଫେରି ଆସ ବିଳାସ, ଫେରି ଆସ।
ଭଲରେ ଥାଅ ବିଳାସ, ତୁମେ ଭଲରେ ଥାଅ। ଯଦି ତୁମେ ମୋ ସହିତ ନାହ, ତାହେଲେ କାହିଁକି, କଣ ପାଇଁ ମୋର ଏ ବେଶଭୂଷା? ଯାଉଛି ବିଳାସ, ତୁମରି ବିଚ୍ଛେଦରେ ମୁଁ ସନ୍ନ୍ୟାସୀ ହୋଇ ବୁଲିବି। ଆଜି ଦେଖିଯାଅ ବିଳାସ, ତୁମ ସ୍ୱାମୀ ଅମର ଆଜି ତୁମରି ବିଚ୍ଛେଦରେ ସନ୍ନ୍ୟାସୀ ହୋଇ ବୁଲିବ, ତୁମରି ବିଚ୍ଛେଦରେ ସନ୍ନ୍ୟାସୀ ହୋଇ ବୁଲିବ।
ଜୀବନର ଶେଷ ଧାମ ପ୍ରଭୁ ବୃନ୍ଦାବନ ହେ ପ୍ରଭୁ ବୃନ୍ଦାବନ। ଜୀବନର ଶେଷ ନାମ, ଜୀବନର ଶେଷ ନାମ ପ୍ରଭୁ ରାମ ନାମ ହେ ପ୍ରଭୁ ରାମ ନାମ। କିଏ ତୁମେ ତପସ୍ୱୀ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
କିଏ ତୁମେ? ତୁମ ଅଭିଳାଷ କଣ?
ତପସ୍ୱୀ, ମୁଁ ହେଉଛି ରାଜବାଟିକାର ଦୂତ।
ହେଲେ ମୋ ନିକଟରେ ତୁମ୍ଭର କାର୍ଯ୍ୟ କଣ?
ଆଜ୍ଞା, ଆମ ରାଜକୁମାର ଯାଇଥିଲେ ବାଣିଜ୍ୟକୁ। ଯେତେବେଳେ ବାଣିଜ୍ୟରୁ ଫେରିଲେ, ଏଇ ବନପଥ ଦେଇ ଗଲେ। ବନପଥ ମଧ୍ୟରୁ ଗୋଟାଏ କନ୍ୟାଟିକୁ ଧରି କରି ନେଲେ। ଆଜକୁ ପ୍ରାୟ 15 ଦିନ ହୋଇଯିବ, କିନ୍ତୁ ସେ ନାରୀଟି କାହାକୁ କିଛି କହୁନାହିଁ କି ଆଜି ଯାଏ 15 ଦିନ ଯାକ କିଛି ଖାଉନାହିଁ କି କିଛି ପିଉନାହିଁ। ତାକୁ ଯାହା ପଚାରିଲେ ସମସ୍ତଙ୍କୁ ଖାଇବା ପାଇଁ ଗୋଡ଼ାଇ ଯାଉଛି। ଆଜ୍ଞା, ଯଦି କିଛି ଭଲ ମନ୍ଦ କଣ ଜାଣିଛନ୍ତି, ଟିକେ ଯାଇ ସେ ନାରୀଟିକୁ ଭଲ କରିଦେଇ ଆସିବେ।
ଏ ସ୍ତ୍ରୀ କଥା ଶୁଣି, ଏ ସ୍ତ୍ରୀ କଥା ଶୁଣି ମୋ ଅନ୍ତର ଆତ୍ମା ଏତେ ବ୍ୟାକୁଳିତ ହୋଇ ଉଠୁଛି କାହିଁକି? ତାହା ମାନେ ଇଏ ମୋ ବିଳାସ ନୁହଁ ତ? ନା ନା, ଇଏ ମୋ ବିଳାସ ନୁହନ୍ତି, ବୋଧେ ଆଉ କିଏ ହେଇଥାଇପାରନ୍ତି। ନା, ସେ ଯିଏ କିଏ ହଉଥାଉ ନା କାହିଁକି, ଅବଶ୍ୟ ମୁଁ ତାଙ୍କୁ ଏ ବିପଦରେ ରକ୍ଷା କରିବି। ହଁ, ଅବଶ୍ୟ ଏ ବିପଦରେ ମୁଁ ତାଙ୍କୁ ରକ୍ଷା କରିବି। ଦେଖ, ତୁମେ କୌଣସି ଚିନ୍ତା କରନି, ଚାଲ, ଅବଶ୍ୟ ମୁଁ ତାଙ୍କୁ ଭଲ କରିଦେବି।
ତେବେ ଠିକ ଅଛନ୍ତି ଆଜ୍ଞା, ଆପଣ ଟିକେ ଶୀଘ୍ର ଆସନ୍ତୁ।
ହେ ଭଗବାନ, ମୁଁ ଆଉ ଏ କାରାଗାର ମଧ୍ୟରେ ଏମିତି କେତେ ଦିନ ରହିବି? କାହିଁକି ନା ସେ ଦୁରାଚାର ମାନେ ତ
ହେଲେ ଆଜି କାହିଁକି କେଜାଣି ସ୍ୱାମୀଙ୍କ କଥା ମୋର ବହୁତ ମନେ ପଡୁଛି। ହେଲେ ମୁଁ ତାଙ୍କୁ ଟିକେ ଦେଖିବାକୁ ଚାହୁଁଛି। ପ୍ରଭୁ, ଦୟାକରି ମତେ ଆଜି ମୋ ସ୍ୱାମୀଙ୍କ ସହିତ ଦେଖା କରେଇ ଦିଅନ୍ତୁ। ମୁଁ ଆପଣଙ୍କ ଶ୍ରୀଚରଣ ତଳେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ସମର୍ପଣ କରୁଛି। ପ୍ରଭୁ, ମୁଁ ମୋ ଶଙ୍ଖା ସିନ୍ଦୁରକୁ ସମର୍ପଣ କରୁଛି। ତୋ ଛନ୍ଦା ଚରଣେ ବନ୍ଧା ପକାଇଲି ଶଙ୍ଖା ସିନ୍ଦୁରକୁ ମୋର, ଶଙ୍ଖା ସିନ୍ଦୁରକୁ ମୋର।
ସନ୍ନ୍ୟାସୀ ହୋଇ ଏତେ ବଡ଼ ମିଛ କେମିତି କହିପାରୁଛନ୍ତି?
ମୁଁ ତମକୁ ମିଛ କହୁନି ବିଳାସ, ମୁଁ ତମକୁ ମିଛ କହୁନି। ମୁଁ ଯାହା କିଛି କହୁଛି ସତ୍ୟ ହିଁ କହୁଛି। ତମେ ମତେ ସତରେ ଚିହ୍ନି ପାରୁନ ବିଳାସ, ତମେ ମତେ ସତରେ ଚିହ୍ନି ପାରୁନ। ମୁଁ ସତ କହୁଛି ବିଳାସ, ମୁଁ ସତ କହୁଛି। ମୁଁ ଆଉ କେହି ନୁହେଁ, ମୁଁ ଆଉ କେହି ନୁହେଁ ବିଳାସ, ମୁଁ ହିଁ ତମ ସ୍ୱାମୀ ଅମର ବିଳାସ, ମୁଁ ହିଁ ତମ ସ୍ୱାମୀ ଅମର।
ନାଇଁ, ତମେ ମିଛ କହୁଛ। ତମେ ମୋ ସ୍ୱାମୀ ନୁହଁ। ମୁଁ କହିଲି ନା, ମୋ ସ୍ୱାମୀ ହେଇଥିଲେ କଣ ମୁଁ ଚିହ୍ନି ପାରିନଥାନ୍ତି? କାହିଁକି ତାଙ୍କ କଥାରେ ପଡ଼ି ତମେ ଏତେ ମିଛ କହୁଛ? ଶୁଣ, ଦୟାକରି ତମେ ସତ କୁହ, ତୁମେ କିଏ?
ତା ମାନେ ସତରେ ତାହେଲେ ତମେ ମତେ ଚିହ୍ନି ପାରୁନ? ମନେ ପକାଅ ବିଳାସ, ମନେ ପକାଅ ସେଦିନର କଥା। ଜାତି ମାତି ହରା ଜାତି ନୋ ହେଙ୍ଗିରା, ସତୀ ମୋ ତୋର ହାରା। ପ୍ରତେ ଜୀବ ଧନ ତୋ ଲାଗି ଜୀବନ, ବନେ ପାଇଅଛି ପରାରେ ସୁନ୍ଦରୀ, ସତୀ ତୋ ହୃଦୟ ହାରା। ମୋ କଥା ଶୁଣ ବିଳାସ, ମୋ କଥା ଥରେ ଶୁଣ। ବନେ ପଥେ ରଖି ବନ ଫଳ ସଖୀ, ଆନୟନେ ଗଲି ପରା। କେ ମୂଢ଼ ପାମର କଲାଟି ଅନ୍ତର, ଆଜି ପଡ଼ିଅଛୁ ଧରାରେ ସୁନ୍ଦରୀ, ସତୀ ମୁଁ ତୋ ହୃଦୟ ହାରା। ମନେ ପକାଅ ବିଳାସ ସେଦିନର କଥା, ଯେତେବେଳେ ବନସ୍ତ ମଧ୍ୟରେ ମୁଁ ତୁମକୁ ଛାଡ଼ି ଆସିଥିଲି। ଯେ କହିଥିଲି ବିଳାସ, ତୁମେ ମୋତେ ଏଇଠାରେ ଅପେକ୍ଷା କର, ଆଉ ସେଠାରୁ ଆସେ ଦେଖେ ତ ସେଠାରେ ତୁମେ ନାହ। ସେ ଅରଣ୍ୟ ସାରା ମୁଁ ତୁମକୁ ବହୁତ ଖୋଜିଛି, ଶେଷରେ ନ ପାଇ ମୁଁ ଏ ସନ୍ନ୍ୟାସୀ ବେଶ ଧାରଣ କଲି ବିଳାସ, ମୁଁ ଏ ସନ୍ନ୍ୟାସୀ ବେଶ ଧାରଣ କଲି। ତଥାପି ବି ତମେ ମତେ ଚିହ୍ନି ପାରୁନ। ମନେ ପକାଅ ବିଳାସ, ମନେ ପକାଅ ସେଦିନର କଥା, ମନେ ପକାଅ ବିଳାସ।
ଆପଣଙ୍କୁ ଚିହ୍ନି ପାରିଛି ସ୍ୱାମୀ, ଆପଣ ହେଉଛନ୍ତି ମୋ ସ୍ୱାମୀ।
ବିଳାସ, ବିଳାସ,
ସ୍ୱାମୀ, ସ୍ୱାମୀ, ଆପଣ ମତେ କ୍ଷମା କରିଦେବେ ସ୍ୱାମୀ, କାହିଁକି ନା ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ହେଲେ ସ୍ୱାମୀ, ଆପଣ ଏ ସନ୍ନ୍ୟାସୀ ବେଶ କାହିଁକି ଧାରଣ କରିଛନ୍ତି ସ୍ୱାମୀ?
ମୁଁ ତୁମକୁ କହିଲି ତ ବିଳାସ, ତୁମକୁ ନ ପାଇ ମୁଁ ଏ ସନ୍ନ୍ୟାସୀ ବେଶ ଧାରଣ କରିଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମକୁ ଏଠାକୁ ଆଣିଲା କିଏ? କିଏ ଆଣିଲା ବିଳାସ?
ହଁ ସ୍ୱାମୀ, ଆପଣ ସେଦିନ ବନସ୍ତରେ ବସି ଫଳ ଆଣିବାକୁ ଚାଲି ଯାଇଥିଲେ, କିନ୍ତୁ ସେଇ ସମୟରେ ସେ ଦୁଷ୍ଟମାନେ ଆସି ମତେ ସେଠାରୁ ନେଇ ଆସିଛନ୍ତି। ଆଉ ଦେଖନ୍ତୁ ସ୍ୱାମୀ, ସେ ଆଣି ଏ କାରାଗୃହରେ ବନ୍ଦୀ କରି ରଖିଛନ୍ତି। ହେଲେ ସ୍ୱାମୀ, ଆପଣ ଏଠାକୁ କାହିଁକି ଆସିଛନ୍ତି?
ତମେ ଚିନ୍ତା କରନି ବିଳାସ, ତୁମେ କୌଣସି ପ୍ରକାରେ ସେମାନଙ୍କ ନିକଟରେ ସେ ମାୟାବୀ ରୂପ ଧାରଣ କରିବ, ଯେମିତି ସେମାନେ ଭାବିବେ ତୁମେ ଜଣେ ରାକ୍ଷସୀ।
ସ୍ୱାମୀ,
ହଉ, ସେମାନଙ୍କ ନିକଟରେ କଦାପି ପରିଚୟ ଦେବନି ଯେ ମୁଁ ତୁମ ସ୍ୱାମୀ ବୋଲି।
ହେଲେ ସ୍ୱାମୀ,
ଦେଖ ବିଳାସ, ଏଠାରେ କେହି ବି ନାହାନ୍ତି। ଚାଲ ଆମେ ଏଠାରୁ ଚାଲିଯିବି ବିଳାସ, ଆମେ ଏଠାରୁ ଚାଲିଯିବା।
ମୋ କଥା ଶୁଣୁନାହାନ୍ତି କାହିଁକି? ନାଇଁ, ଆପଣ ସେମିତି ଭୁଲ କରନ୍ତୁନି। ଯଦି ଆପଣଙ୍କୁ ଏମାନେ ଦେଖିଦେବେ, ତାହେଲେ ଆପଣଙ୍କୁ ବି ମଧ୍ୟ ଏ କାରାଗୃହରେ ବନ୍ଦୀ କରି ରଖିବେ।
ଏଠାରେ ତ କେହି ବି ନାହାନ୍ତି। ମୋ କଥା କାହିଁକି ବୁଝିବା ପାଇଁ ଚେଷ୍ଟା କରୁନ? ଚାଲ ବିଳାସ, ଚାଲ, ଆମେ ଏଠୁ ପଳେଇ ଯିବା। ଚାଲ ବିଳାସ।
କିଏ ତୁରେ ବାବାଜୀ? ହୃଦୟରେ ଭକ୍ତି ଭାବ, ଏ ନାରୀ ପ୍ରତି ତୀକ୍ଷ୍ଣ ଦୃଷ୍ଟି।
ନା ନା ମହାରାଜ, ନା ନା, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ସ୍ତ୍ରୀକୁ ଚିହ୍ନିନି କି ଜାଣିନି। ଆଉ ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ କାହିଁକି ଏଠାରୁ ତାଙ୍କୁ ନେଇଯିବି?
ଓ ବାବାଜୀ, ତୁମେ ତ ଚିହ୍ନି ନାହ କି ଜାଣି ନାହ, ହେଲେ ସଙ୍ଗତରେ ନେଇକରି ଯାଉଥିଲ କେଉଁଆଡ଼େ?
ନା ନା ମହାରାଜ, ମତେ ବିଶ୍ୱାସ କରନ୍ତୁ।
ସତ କୁହ, ଏ କନ୍ୟା କିଏ ଆଉ ତୋର କେଉଁ ରାଜ୍ୟ? ସତ କହିବ ଛାଡ଼ିଦେବି, ଆଉ ମିଥ୍ୟା କହିବ ରାଜପୁରୀ ମଧ୍ୟରେ ବନ୍ଧନ କରି ନିଶ୍ଚୟ ଶୁଣିଦେବି।
ମୋ କଥା ବିଶ୍ୱାସ କରନ୍ତୁ, ମୁଁ ସତ ହିଁ କହୁଛି ମହାରାଜ, ମୁଁ ସତ୍ୟ ହିଁ କହୁଛି।
ସତ୍ୟ କହୁଛ? ଦୂତ, ଦୂତ, ଦୂତ।
ନା ନା ମହାରାଜ, ଆପଣ ସେମିତି କୌଣସି କାମ କରନ୍ତୁନି। ମୁଁ ସବୁ କିଛି ସତ କହିବି ମହାରାଜ, ମୁଁ ସବୁ କିଛି ସତ କହିବି।
ହଁ, ସତ୍ୟ କହିବ ନିଶ୍ଚୟ ଛାଡ଼ିଦେବି, ଯଦି ମିଥ୍ୟା କୁହ ନା ରାଜପୁରୀ ମଧ୍ୟରେ ନିଶ୍ଚୟ ଶୁଣିଦେବି। ସତ କୁହ।
ହେ ନୃପମଣି, ଶୁଣ ମୋ ଦୁଃଖ କାହାଣୀ। ଭିକ୍ଷା ସେ ନୁହେଁ ମୋ ନୃପା, ଭିକ୍ଷା ସେ ନୁହେଁ ମୋ ନୃପା,
ରାଜକୁଳେ ଜନ୍ମ, କର୍ମ ତୁମ ମନ୍ଦ, ଏହା କିପରି ହେଲା?
ହେଲେ ବିଦ୍ୟାରେ ଭୂଷଣ, ପିତା କଲେ ସ୍ନେହ ଧନ। ହେଲେ ବିଦ୍ୟାରେ ଭୂଷଣ, ପିତା କଲେ ସ୍ନେହ ଧନ। ସେ ଲାଗି ଯାହା କଷଣ, ସେ ଲାଗି ଯାହା କଷଣ, ସହୋଦର ଦେଲେ ହାଣି, ଶୁଣ ମୋ ଦୁଃଖ କାହାଣୀ। ହେ ମହାରାଜ, ଆମ ପିତାଙ୍କର ଆମେ ତିନି ପୁତ୍ର। ପିତା ସତ୍ୟ କଲେ ଯେ ଆମ ତିନି ଭାଇଙ୍କ ମଧ୍ୟରୁ ଯେ ଉପଯୁକ୍ତ ହେବ, ପିତା ତାକୁ ସେ ରାଜଗାଦି ଦେଇ ସନ୍ନ୍ୟାସୀ ହେଇଯିବେ। ହେଲେ ମହାରାଜ, ମୁଁ ହେଉଛି କନିଷ୍ଠ ପୁତ୍ର। ଈଶ୍ୱରଙ୍କ କୃପାରୁ ଅନେକ ଗୁଡ଼ିଏ ବିଦ୍ୟା ପଢ଼ିଥିଲି। ତେଣୁ ଅନ୍ୟ ଦୁଇ ଭାଇ ଭାବିଲେ କାଳେ ମୁଁ ରାଜଗାଦିରେ ବସିବି, ସେହେତୁ ବିଦ୍ୟାଗୁରୁଙ୍କ ପରାମର୍ଶରେ ମୋତେ ବନସ୍ତକୁ ନେଇ ହତ୍ୟା କଲେ ମହାରାଜ, ମୋତେ ବନସ୍ତକୁ ନେଇ ହତ୍ୟା କଲେ।
ଆଚ୍ଛା, କହିପାରିବ ବାବାଜୀ, ତୁମର କେଉଁ ରାଜ୍ୟ, ତୁମ ଭାଇମାନଙ୍କର ନାମ କଣ ଆଉ ତୁମ ପିତାଙ୍କର ନାମ କଣ?
ତେବେ ଶୁଣନ୍ତୁ ମହାରାଜ, ଦୁଷ୍ମନ୍ତ ସିଂହ ମୋ ତାତା, ବାହନ ତୋଫାନ ଭ୍ରାତା। ବିଳାସ କୁମାରୀ ଏତା, ବିଳାସ କୁମାରୀ ଏତା, ମୋ ଅମର ବଡ଼ ଭଉଣୀ, ଶୁଣ ମୋ ଦୁଃଖ କାହାଣୀ।
ମୁଁ ଆଜି ଏ କଣ ଶୁଣୁଛି? ମୁଁ ତ ନିଜେ ହିଁ ଦୁଷ୍ମନ୍ତ ସାମନ୍ତ। ମୋ ପୁତ୍ରମାନଙ୍କର ତ ନାମ ହଉଛି ବାହନ ତୋଫାନ। ଏ କଣ ମୁଁ ଅମର? ସେଦିନ ବାହନ ତୋଫାନ କଥା କହିଥିବା କଣ ମିଛ? ଅମର,
ଅମର ହେଲେ ମହାରାଜ, ଆପଣଙ୍କର କଣ ହେଲା? ଏମିତି ବିଚଳିତ ହେଇ ଉଠିଲେ ଯେ, କଣ ହେଇଛି ମହାରାଜ?
ଆରେ ଧନ, ମୋ କୋଳକୁ ଥରେ, ଆରେ ଧନ, ମୋ କୋଳକୁ ଥରେ, ଆରେ ଧନ, ମୋ କୋଳକୁ ଥରେ।
ହେଲେ ମହାରାଜ, ଆପଣ ମତେ ଏମିତି ଅମର ଅମର ଡାକି ଏମିତି ବିଚଳିତ କାହିଁକି ହେଉଛନ୍ତି? କଣ ହେଇଛି ମହାରାଜ?
ଆରେ ଅମର, ମୁଁ ତୋର ସେଇ ପିତା ରେ ଅମର, ମୁଁ ତୋର ସେଇ ପିତା।
ନା ମହାରାଜ ନା, ଦେଖନ୍ତୁ, ହେଇଥାଇପାରେ ମୁଁ ଆପଣଙ୍କ ପୁତ୍ରଙ୍କ ପରି ଦେଖିବାକୁ, କିନ୍ତୁ ମୁଁ ଆପଣଙ୍କ ପୁତ୍ର ନୁହେଁ।
ନାଇଁ ଅମର, ନାଇଁ, ନାଇଁ ଅମର, ନାଇଁ, ତୁ ସେମିତି କୁହ ନା ରେ ଅମର।
ମୋ କଥା ବିଶ୍ୱାସ କରନ୍ତୁ ମହାରାଜ।
ଆରେ ଧନ, ମୋ କୋଳକୁ ଥରେ, ଆରେ ଧନ, ମୋ ନ କୁହରେ ଧନ ହେ କଷ୍ଟ ବଚନ, ହୃଦୟ ମୋହାଣି ହେଉଛି।
କୁହରେ ଧନ ଏ ଦୁଃଖ ବଚନ ହୃଦୟ ମହାଣି ହେଉଛି। ବାହନ ତୋଫାନ ଦିଅନ୍ତି ବଚନ, ହରଣେ ସିଂହ ଖାଇଛି ରେ, ଆରେ ମୋ ଦୁଃଖୀ ଧନ। ତୋର ଚିନ୍ତା ମଗ୍ନେ ତୋର ବିଆର ଚିନ୍ତିତ ସଦା ରହିଛି ରେ, ଆରେ ମୋ ରାମ ରାମ। ଆରେ ମୋର ଦିନେ ବାହନ ତୋଫାନ ଯାଇ ମତେ କହିଲେ ଅମରକୁ ବନସ୍ତରେ ସିଂହ ଖାଇଗଲା। ଆରେ ଅମର, ପ୍ରଜାମାନଙ୍କୁ ନେଇ ବନସ୍ତ ମଧ୍ୟରେ ବହୁତ ଖୋଜିଲି, ହେଲେ ତୋର ସନ୍ଧାନ ନ ପାଇ ଆଜି ଚୁପଚାପ ତୋ ପିତା ଆଜି ତୋରି ଚିନ୍ତାର ରାଜପୁରୀ ମଧ୍ୟରେ ଦିନ କାଟୁଛି ରେ ଅମର। ଆହାରେ ଧନ, ମୋ କୋଳକୁ ଥରେ ଆ।
ତା ମାନେ କଣ? ଇଏ ମୋ ପିତା। ଯଦି ମୋ ପିତା ନ ହେଇଥାନ୍ତେ, ତାହେଲେ ଏତେ ସବୁ କଥା ସେ କେମିତି ଜାଣିପାରିଥାନ୍ତେ? ତା ମାନେ ମୁଁ ମୋ ପିତାକୁ ମୋ ଆଖି ସାମ୍ନାରେ ଦେଖି ମୁଁ ତାଙ୍କୁ ଚିହ୍ନି ପାରୁନି। ପିତା, ପିତା,
ଅମର, ଅମର,
ଆପଣ ମତେ କ୍ଷମା କରିଦିଅନ୍ତୁ ପିତା, ଆପଣ ମତେ କ୍ଷମା କରିଦିଅନ୍ତୁ। ନ ଜାଣି ନ ଶୁଣି ମୁଁ ଆପଣଙ୍କୁ କେତେ କଥା କହିଦେଲି, ଦୟାକରି ଆପଣ ମତେ କ୍ଷମା କରିଦିଅନ୍ତୁ।
ନାହିଁ ରେ ଅମର, ଏ ଯାହା ସବୁ ଘଟିଗଲା ଏ ହେଉଛି ବିଧାତାର ଖେଳ। ଅମର ବାବାରେ, କିଛି ସମୟ ପାଇଁ ଏଇ ସ୍ଥାନରେ ମୁଖ ବୋଲାଇ ଟିକେ ଛିଡ଼ା ହୁଅ ରେ ବାବା। ବାହନ ତୋଫାନ, ବାହନ ତୋଫାନ,
ହଁ ପିତା।
ହରେ ବାହନ
ପିତା,
ତୋଫାନ, ଆରେ ବାହନ ତୋଫାନ,
ପିତା।
ଆଜି କାହିଁକି ମୋ ଅମର କଥା ବହୁତ ମନେ ପଡୁଛି ରେ?
ହେଲେ ପିତା, ଆପଣ କାହିଁକି ଅମର କଥା ମନେ ପକାଉଛନ୍ତି ପିତା? ଅମରକୁ ତ ଜଙ୍ଗଲରେ ସିଂହ ଖାଇ ଦେଇଛି।
ଏ ନାଇଁ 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 ବାହନ, ମୋ ମନ କହୁଛି ମୋ ଅମର କେଉଁଠି ନା କେଉଁଠି ବଞ୍ଚି କରିଅଛି।
ନାଇଁ ପିତା, ଆମେ ଦୁଇ ଭାଇ ଯାକ ଆଖି ସାମ୍ନାରେ ଦେଖିଛୁ।
ହଁ ପିତା।
ସତ କହୁଛୁ ପିତା, ଅମରକୁ ବନସ୍ତରେ ସିଂହ ଖାଇ ଯାଇଛି ପିତା।
ନାଇଁ ନାଇଁ ନାଇଁ, କାହିଁକି ନା ମୋ ମନ ଆଜି ବାରମ୍ବାର କହୁଛି ମୋ ଅମର ଏଇଠି ନା କେଉଁଠି ଅଛି।
ହେଲେ ପିତା,
ସତ କୁହ ବାହନ, ସତ କୁହ ତୋଫାନ, ମୋ ଅମରକୁ କେଉଁଠି ତୁମେ ଛାଡି କରି ଆସିଛ?
ହେଲେ ପିତା, ଆପଣ ବୁଝୁନାହାନ୍ତି କାହିଁକି ପିତା? ଅମର ଆମମାନଙ୍କୁ ଛାଡ଼ି ଚାଲି ଯାଇଛି। ଅମରକୁ ଜଙ୍ଗଲ ମଧ୍ୟରେ ସିଂହ ଖାଇ ଦେଇଛି ପିତା।
ବାହନ, ଅମରକୁ ବନସ୍ତରେ ସିଂହ ଖାଇଯାଇଛି।
ଆଜ୍ଞା ପିତା।
ଯଦି ଅମରକୁ ବନସ୍ତରେ ସିଂହ ଖାଇଯାଇଛି, ତାହେଲେ ଇଏ କିଏ ସେ?
ହେଲେ ପିତା, ଇଏ କିଏ ପିତା? ଇଏ କିଏ? ଆମେ ତାକୁ ଚିହ୍ନି ପାରୁନୁ।
ସନ୍ନ୍ୟାସୀ, ଆଉ ଇଏ ଆମ ଅମର ନୁହେଁ।
ନାଇଁ ପିତା, ସିଂହ ଖାଇ ଦେଇଛି।
ଅମରକୁ ବନସ୍ତରେ ସିଂହ ଖାଇଯାଇଛି। ବାହନ,
ପିତା,
ସତ କୁହ, ଯଦି ଅମରକୁ ବନସ୍ତରେ ସିଂହ ଖାଇଯାଇଛି, ତେବେ ଇଏ କିଏ? ସିଏ
ହେଲେ ପିତା, ଇଏ ଆମ ଅମର ନୁହଁ, ଆମେ ସତ କହୁଛୁ ପିତା, ଆପଣ ବୁଝୁନାହାନ୍ତି କଣ ପାଇଁ?
ଇଏ ଆମ ଅମର ନୁହେଁ। ଏ ମୂର୍ଖ, ମୋତେ କ୍ଷମା ମାଗିବା ଦରକାର ନାହିଁ। ଯାହା ପାଖରେ ଭୁଲ କରିଛ, ତାର ଗୋଡ଼ ଧରି ତୁମେ କ୍ଷମା ମାଗ। ଇଏ ଆମ ଅମର ନୁହେଁ, ଇଏ ଗୋଟେ ସନ୍ନ୍ୟାସୀ। ଅମରକୁ ବନସ୍ତରେ।
ଆମେ ଆମ ଭୁଲ ବୁଝିପାରୁଛୁ ପିତା, ଦୟାକରି ଆମକୁ ଆଉ ମାରନ୍ତୁନି। ଆମେ ଅମରକୁ କ୍ଷମା ମାଗିବୁ ପିତା। ଆମେମାନେ ଯାହା କରିଛୁ, ଆଜି ଆମ ଭୁଲ ଆମେ ବୁଝିପାରୁଛୁ ପିତା। ଅମର, ଆମମାନଙ୍କୁ ତ କ୍ଷମା କରିଦିରେ ଭାଇ। ଆମେ ରାଜସିଂହାସନ ଲୋଭରେ ଆମେ ଦୁଇ ଭାଇ ତତେ ମାରି ଦେଇଥିଲୁ, ଆମକୁ ତ କ୍ଷମା କରିଦେ ଅମର।
ନା ଭାଇ, ଯେତେ ଯାହା ହେଲେ ବି ଆପଣମାନେ ହେଉଛନ୍ତି ମୋର ବଡ଼ ଭାଇ। ମୋ ପାଦ ଧରି ଏମିତି କ୍ଷମା ମାଗିବା ଆବଶ୍ୟକତା ନାହିଁ।
ନାଇଁ ଅମର, ସାମାନ୍ୟ ରାଜସିଂହାସନ ପାଇଁ ଆମେ ନିଷ୍ଠୁର ଭାବରେ ତତେ ହତ୍ୟା କଲୁ।
ମାନୁଛି ଭାଇ, ସାମାନ୍ୟ ରାଜ ସମ୍ପଦ ପାଇଁ ଆପଣ ମୋତେ ମାରିବାକୁ ଚାହିଁଲେ, ହେଲେ ସବୁଠାରୁ ବଡ଼ କଥା ହେଉଛି ଏଇଆ ଯେ ଆପଣ ଦୁହେଁ ନିଜେ ନିଜର ଭୁଲ ବୁଝିପାରିଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ହେଇଥାଇପାରେ? ମୁଁ ସେ ସବୁ କଥା ଭୁଲି ଯାଇଛି ଭାଇ, ମୁଁ ସେ ସବୁ କଥା ଭୁଲି ଯାଇଛି ଆଉ ତୁମମାନଙ୍କୁ କ୍ଷମା ମଧ୍ୟ କରିଦେଇଛି।
ପିତାଙ୍କୁ ଟିକେ ବୁଝେଇ ଦେ ଅମର।
ପିତା, ଆପଣ ଭାଇମାନଙ୍କୁ କ୍ଷମା କରିଦିଅନ୍ତୁ ପିତା।
ଆଉ ଏ ଅମର, ଇଏ ତୋର ଭାଇ, ଇଏ ଭାଇ ନା ଭଗାରୀ, ଭାଇ ନା ଶତ୍ରୁ। ଆରେ ଏ ଅମର, ଭାଇ ଭାଇର ମମତା ଏଇଆ, ଭାଇ ଭାଇର ଆଚର ଏଇଆ, ସାଧାରଣ ଟିକେ ରାଜା ସିଂହାସନ ପାଇଁ। ଆରେ ଏ ମୂର୍ଖ, ସାନ ଭାଇଠୁ ଉପଦେଶ ଶୁଣୁ, ତୁମ ହୃଦୟରେ ଦୟା ଆସିଲାନି, ତୁମ ହୃଦୟରେ ମମତା ଆସିଲାନି। ଟିକେ ରାଜା ସିଂହାସନ ପାଇଁ ବନସ୍ତରେ ନେଇ ସାନ ଭାଇଟାକୁ ମୃତ୍ୟୁଦଣ୍ଡରେ ପକାଇଲ। ଛି ଛି ଛି, ସତ ଠିକ ତମ ଜୀବନ।
ପିତା,
ନାଇଁ ଅମର, ନାଇଁ, ଇଏ ତୋର ଭାଇ ନୁହେଁ, ଏ ହେଉଛନ୍ତି ତୋର ଭଗାରୀ, ଭଗାରୀ, ଭଗାରୀ। ଏ ହେଉଛନ୍ତି ତୋର ଶତ୍ରୁ।
ପିତା, ଦୟାକରି ଆପଣ ଏମିତି କଥା କୁହନ୍ତୁନି, ଲଜ୍ଜା ଲାଗୁଛି ପିତା। ଆମ ମନକୁ କ୍ଷମା କରିଦିଅନ୍ତୁ। ଆମ ଭୁଲରୁ ଆମେ ଅନୁତାପ କରୁଛୁ ପିତା, ଆମକୁ ତୁମେ କ୍ଷମା କରିଦିଅ। ଅମର, ପିତାଙ୍କୁ ଟିକେ ବୁଝାରେ, ଆମକୁ ସେ କ୍ଷମା କରିଦେବେ।
ମୁଁ ଆପଣଙ୍କ ନିକଟରେ ହାତ ଯୋଡୁଛି ପିତା, ଦୟାକରି ସେମାନଙ୍କୁ କ୍ଷମା କରିଦିଅନ୍ତୁ ପିତା, ଦୟାକରି ସେମାନଙ୍କୁ କ୍ଷମା କରିଦିଅନ୍ତୁ।
ଅମର,
ପିତା,
ଆଜିଠାରୁ ଏ ରାଜସିଂହାସନର ଦାୟିତ୍ୱ ତୋତେ ଲାଗିଲା ରେ ଧନ। ମୁଁ ଏବେ ଚାଲିଯିବି ଏ ରାଜପୁରୀକୁ ତେଜା କରି ଚାଲିଯିବି ଘୋର ବନସ୍ତକୁ ତପସ୍ୟା ନିମନ୍ତେ।
ନା ପିତା, ଆପଣ ଏ ରାଜ୍ୟ ଛାଡ଼ି କୁଆଡ଼େ ବି ଯିବେନି। ମୋ କଥା ଥରେ ଶୁଣନ୍ତୁ। ଭାଇ, ଆପଣ ଦିନେ କହିଥିଲେ ନା ଯେ ଆପଣଙ୍କୁ ଏ ରାଜସିଂହାସନ ଦରକାର। ଏ ନିଅନ୍ତୁ ଭାଇ।
ନାଇଁ ଅମର।
ଆଜିଠାରୁ ଏ ରାଜସିଂହାସନ କେବଳ ଆପଣଙ୍କର।
ନାଇଁ ଅମର।